ନୂଆପଡ଼ା ଜିଲ୍ଲା ବୋଡେନ ଆଶ୍ରମ ବିଦ୍ୟାଳୟ ପରିସରରେ ନିଯୁକ୍ତି ଓ ପରାମର୍ଶ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାଟିକୁ ଓରମାସ ନୂଆପଡ଼ା, ଓଡ଼ିଶା ଜୀବିକା ମିଶନ, ବୋଡେନ ବ୍ଲକ ପ୍ରଶାସନ ଆୟୋଜନ କରିଥିଲେ। ଗତକାଲିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ଉପସ୍ଥିତ ରହି ସମସ୍ତ ବେରୋଜଗାର ଯୁବକ ଯୁବତୀମାନଙ୍କୁ ଦୀନ ଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନାରେ କିଭଳି ସଂଯୋଗ ହୋଇ ତାଲିମ ଗ୍ରହଣ ପରେ ବିଭିନ୍ନ କମ୍ପାନୀରେ ନିଯୁକ୍ତି ସୁଯୋଗ ଅଛି ଅବଗତ କରିଥିଲେ। ସେହିପରି ବୋଡେନ ଜୀବିକା ମିଶନର ବ୍ଲକ କାର୍ଯ୍ୟକ୍ରମ ଅଧିକାରୀ ମିଥୁନ ତାଣ୍ଡି ତାଲିମ ଗ୍ରହଣ ସମୟରେ ଥିବା ସରକାରଙ୍କ ବିଭିନ୍ନ ରିହାତି, ନିଯୁକ୍ତି ଇତ୍ୟାଦି ବିଷୟରେ ବିଶଦ ଭାବେ ଆଲୋଚନା କରିଥିଲେ। ଗତକାଲି ଅନୁଷ୍ଠିତ ଉକ୍ତ ମେଳାରେ ମୋଟ ପାଞ୍ଚଟି କମ୍ପାନୀ ଉପସ୍ଥିତ ରହି ବିଭିନ୍ନ ଟ୍ରେଡ୍ ପାଇଁ ଯୁବକ ଯୁବତୀମାନଙ୍କୁ ପରାମର୍ଶ ପରେ ଅନୁବନ୍ଧିତ କରିଥିଲେ। ବିଭିନ୍ନ ଟ୍ରେଡ୍ ପାଇଁ କୁସୁମଖୁଣ୍ଟା, ଟେମୋରି, ଡୋଟୋ, କୋରଙ୍ଗାମାଲ, ବାବେବୀର, ମାକରବିରନ, ରୋକାଳ, ଜାମବାହାଳି, ଚିକଲଚୁଆଁ, ମହାରାଜରୋ, ଜାମଗାଁ, ଧୋବେଇ ଇତ୍ୟାଦି ଗ୍ରାମରୁ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ସେହିପରି ଚାଇଲ୍ଡ ଫଣ୍ଡ ଇଣ୍ଡିଆ ପକ୍ଷରୁ ମଧ୍ୟ ତାଣ୍ଡି ଏବଂ କାନୁଚରଣ ବାଗ ଉପସ୍ଥିତ ରହି ଯୁବକ ଯୁବତୀମାନଙ୍କୁ ବିଭିନ୍ନ କାଗଜପତ୍ର ପ୍ରସ୍ତୁତିରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏମ୍ବିକେ, ସିଆର୍ପି ଓ ଓଡ଼ିଶା ଜୀବିକା ମିଶନ ଓରାମାସର ସମସ୍ତ କର୍ମକର୍ତ୍ତା କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ପରିଶେଷରେ ଆଗାମୀ ସମୟରେ ଏପରି ମେଳା ବ୍ୟାପକ ଭାବେ ଆୟୋଜନ କରି ବେକାର ଯୁବକ ଯୁବତୀମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେଇ ସ୍ୱରୋଜଗାର କରିବାକୁ ଚେଷ୍ଟା କରାଯିବ ବୋଲି ଅବଗତ କରି କାର୍ଯ୍ୟକ୍ରମ ସଂଘ ଘୋଷଣା କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।